ଆରେ ସବୁ ଇଏ କୁଆଡ଼େ ଆଉ ଅଦିନିଆ ପାଗରେ ଓଡ଼ିଶା ଆଡ଼େ କୁଆଡ଼େ ମାଡ଼ି ଆସିଲେ? ଇଏ ଏମିତି କ'ଣ ପଳେଇ ଆସୁଛନ୍ତି ନ ଜଣେଇକି? ଜଣେଇଥିଲେ ସିନା ଆମେ ଟିକେ କିଛି କ'ଣ କରିଥାନ୍ତେ, କିଛି ସୁବିଧା ଅସୁବିଧା ହେଇଥାନ୍ତା କ'ଣ ନାହିଁ ଯେ ଜଣେଇଥିଲେ ଆମେ ସିନା ଟିକେ ଭଲସେ ଆପଣଙ୍କୁ ସ୍ୱାଗତ କରିଥାନ୍ତେ। ଏମିତି ପଳାଇଲେ। ହଉ, ଯଦି ଆସିଲେଣି ଆସନ୍ତୁ, ଆଉ ଯାହା ଆମେ ଆପଣଙ୍କୁ ଦେଖିବା। ଆଉ ହେ ବାତ୍ୟା, ମୁଁ ବାତ୍ୟା, ମୋ ନାଁ ହେଉଛି ୟାସ। ଆଉ ତତେ କ'ଣ ମୁଁ କହିକି ଆସିବି ନା କ'ଣ? ହଁ, ଆଉ ମୋ ଇଚ୍ଛା ହେଲା ମୁଁ ଯେତେବେଳେ ଆଇଲି। ଆଉ ତମେ ଜାଣିନ କି ଓଡ଼ିଶାରେ ମେ ମାସ ଅକ୍ଟୋବର ମାସରେ ଆମେ ସବୁ ଆସୁ। ଆମ ଭାଇ ବନ୍ଧୁ କୁଟୁମ୍ବ ସବୁ ଆଗରୁ ଗଲେଣି, ବୁଝିଲା? ଆମେ ଅବିକା ଆଉ ଥରେ ଆଇଛୁ। ହଁ, ଆମ ନାଁ ଟିକେ ଅଲଗା ପ୍ରକାର ହେଇଛି। ତମର ଯେଉଁ ସେଇ କ'ଣ ସେ ଯେଉଁ ଫିଲ୍ମ ଡାଇରେକ୍ଟର ନା ଆକ୍ଟର କିଏ ଅଛନ୍ତି ୟଶ ଚୋପଡ଼ା, ତାଙ୍କ ନାଁରେ ଆମେ ଆଇଛ, ବୁଝିଲ? ଆମେ ଆଇଛ ପୁରା ୟଶ ହେଇକି ରାସ କରିକି ଯିବା। ହଁ, ଆଉ ତମ ବାଟ ଛାଡ଼ୁନ କାଇଁ ମ ମଲା ଯାଉନ। ହଁ, ଉଫ୍, ହଟ ହଟ ହଟ, ଆମେ ଯାଏ ଓଡ଼ିଶାକୁ ଯାଏ। ହଁ, ଆଉ ଯାଉନ, ଯାଅ ଯାଅ ଯାଅ, ତମ ଭଳିଆ ଆମେ ବହୁତ ଦେଖିଛେ, ବୁଝିଲା? ହଁ, କେଉଁଠୁ ଆଇଲ ମ ଟିକେ କହୁନ? ହଁ, ଆଉ ତମ ବାପ ଅଜା ବଡ଼ବାପ କେତେ କ'ଣ ଗଲେଣି, ଆଉ ତମ କ'ଣ ଆମକୁ ଡରୁଛ? ଏ ଓଡ଼ିଶା ବିଷୟରେ କହୁନ ଟିକେ, ବୁଝାଅ ତାକୁ। ଏମିତି କ'ଣ ହେଉଛି? ଫୁଙ୍କି ଦେଉଛି ମୋତେ କ'ଣ? ଆମେ କ'ଣ ଉଡ଼ିଯିବା ଲୋକ? ଆମେ ଉଡ଼ିବାନି। ଦେଖ ଦେଖ, ଆମ ଲୋକଙ୍କୁ ଦେଖ, ପୁରା ରେଡ଼ି ଟୋକା ଅଛନ୍ତି, ବୁଝିଲ? ଆଉ କ'ଣ ତମର ବଡ଼ ବାପା ଯେଉଁ ଆସିଥିଲେ ମନେ ଅଛି? କ'ଣ ତାଙ୍କ ନାଁ ଥିଲା? ଫନି ବୋଧେ। ହଁ, ଫନି ତ। ଆଉ ସିଏ ଆସିକି ଟିକେ ଘଣ୍ଟା ଘଣ୍ଟି କଲେ, ଆମେ ବି ତାଙ୍କୁ ଘାଣ୍ଟି ଦେଲୁ କି ପଛକୁ ପଠେଇଦେଲୁ, ବୁଝିଲ? ଆଉ ତାପରେ ତମର ଯେଉଁ ଆସିଥିଲେ ଜେଜେବାପାଙ୍କ ଜେଜେବାପା, କ'ଣ ତାଙ୍କ ନାମ? ହଁ, ମହାବାତ୍ୟା ଆସିଥିଲା 1999 ମସିହାରେ। ସେ ଟାଇମ୍ରେ ଆମେ ଟିକେ ରେଡ଼ି ନଥିଲୁ ନା। ଆଉ ନହେଲେ ତମେ ଆମକୁ ଏମିତି ଚକମା ଦେଇଦେବ? ହଁ, ଆଇଲ, ଆଇଛ କୁଆଡ଼ୁ ମ? ଯା ଯା ଯା, ତମ ଟାଇମ୍ ହେଲାଣି, ତମେ ଯାଅ। ଆଚ୍ଛା, ତମର ପ୍ରଶ୍ନ ଥିଲା ମୁଁ କେଉଁଠି ସୃଷ୍ଟି ହେଲି। ଆଚ୍ଛା, ତମ ପ୍ରଶ୍ନର ଉତ୍ତର ଏବଂ ତମର ଇଚ୍ଛାକୁ ମୁଁ ପୂରଣ କରୁଛି। ଆଚ୍ଛା ଶୁଣ, ବହୁତ ଦିନ ତଳର କଥା। ହଁ, ଯା ମଲା ମ, ବହୁତ ଦିନ ତଳର କଥା। ତମେ ଏମିତି ଯେମିତି କହୁଛନ୍ତି ପୃଥିବୀ ଷ୍ଟାର୍ଟ ହେଇନି। ତମ ପଏଣ୍ଟ କୁହ, ସେଇଟା କ'ଣ କ'ଣ? ହେ, ଜଲ୍ଦି କୁହ। ହେଇ, ଆରେ ମୁଁ ବାତ୍ୟା ନା କ'ଣ? ମୋତେ କ'ଣ ଡରେଇ ଦେଉଛୁ? ହଉ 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 ହଉ, ମୁଁ କହୁଛି ଶୁଣ। ଆକ୍ଚୁଆଲି କ'ଣ ହେଇଛି ନା, ଆମର ଜାତ ହେଉଛି ସମୁଦ୍ର ପତନରୁ। ସମୁଦ୍ର ଜାଣିପାରୁଛ? ସମୁଦ୍ର ଜାଣିପାରୁଛ ନା ନାଇଁ? ଆଉ ବୁଝିଲ, ତମେ ତମ ସୀମାରେ ରୁହ। କ'ଣ ଭାବୁଛ ଆମକୁ? ହଁ, ଆମେ ପାଠ ପଢ଼ିନେ, ଆମେ କ'ଣ ମୂର୍ଖ? ସମୁଦ୍ର କ'ଣ ଜାଣିନେ? ହଁ, ଆମେ ନବୀନ ସରକାର ଆମକୁ ଖାଇବା ପିଇବା ଦେଉଛନ୍ତି ସ୍କୁଲରେ, ସ୍କୁଲ ଯାଉଛେ, ପାଠ ପଢ଼ୁଛେ, ଭାତ ଡାଲି ଅଣ୍ଡା ଖାଇଛେ। ହଁ, ପାଠ ପଢ଼ିନେ, ଆମେ ଜାଣିଛେ ସମୁଦ୍ର କ'ଣ। ଆଉ କୁହ କୁହ, ଆଗକୁ କୁହ। ଆଚ୍ଛା ବାବା, କହିଲୁ, ସମୁଦ୍ର ବିଷୟରେ ଜାଣିଛୁ କହୁଛୁ, ଆଉ ପୃଥିବୀରେ କେତେଟା ମହାସାଗର ଅଛନ୍ତି କହିଲୁ? ହଁ, କହ କହ। ଏଇ ଗୋଟେ ପ୍ରଶ୍ନ? ହଁ, ଆଉ କେତେଟା ସମୁଦ୍ର କ'ଣ ଅଛି, କେତେଟା ମହାସାଗର କ'ଣ ପଚାରୁଛ ମ? ଆମେ ପା ଜନ୍ମରୁ ଦେଖୁଛେ ଗୋଟିଏ ମହାସାଗର, ପୁରୀ ମହାସାଗର। ସକାଳୁ ଉଠିଲେ ସମୁଦ୍ର, ରାତିରେ ଶୋଇଲେ ସମୁଦ୍ର, ସବୁବେଳେ ଖାଲି ସମୁଦ୍ର ହିଁ ସମୁଦ୍ର, ଗର୍ଜନ ହେଉଛି ସମୁଦ୍ରର। ହଁ, ଶୋଇ ହେଉନି। ଆଉ କ'ଣ ପଚାରୁଛ କେତେଟା ସମୁଦ୍ର? ଗୋଟିଏ ସମୁଦ୍ର ତ ଆଉ, ପୁରୀ ସମୁଦ୍ର। ଆଉ ପୁରୀ ମହାସାଗର? ପୁରୀ ତମର ମହାସାଗର କେଉଁଠି ହେଲା ମ? ହଁ, ଆଉ ନବୀନ ବାବୁ ଭଲ ପାଠ ପଢ଼ୁଛନ୍ତି ତମେ। ଆଉ ତମକୁ ଖାଲି ଚାଉଳ ଅଣ୍ଡା ଦେଇଦେ, ବୁଝିଲା? ତମକୁ ଚାଉଳ ଅଣ୍ଡା ଦେଇଦେଇ ତମ ମୁଣ୍ଡରେ ଖାଲି ଚାଉଳ ଅଣ୍ଡା ପଶିଛି, ଆଉ ବାଡ଼େଇ ଦେଲେ ନଡ଼ିଆ ଭଳିଆ ଖାଲି ଫାଟିବ, ଚାଉଳ ଅଣ୍ଡା ବାହାରିବ। ଆଉ ହଁ, ଆଉ ତମେ ବୁଝିଲ ସାଗର କ'ଣ ସମୁଦ୍ର କ'ଣ? ହଉ ଛାଡ଼ ଛାଡ଼ ଛାଡ଼, ତମକୁ ଏସବୁ ବିଷୟରେ କହିଲେ ତମେ ଆମ ମୁଣ୍ଡ ବେଶୀ ଖରାପ କରିଦେବ। ମୁଁ ଯେଉଁଠୁ ଆସିଲି ପୁଣି ଫେରିକି ପଳେଇବି ବୋଧେ ଭାବୁଛି। ହେଇଟି ଅନାନି, ନବୀନ ବାବୁ ବିଷୟରେ କିଛି କହିବୁନୁ, ବୁଝିଲୁ? ଆଉ ଯାହା ବିଷୟରେ କିଛି କହୁଛୁ କହ, ନବୀନ ବାବୁ ବିଷୟରେ କିଛି କହିବୁନୁ। ଆଉ ନବୀନ ବାବୁ ବିଷୟରେ ଯଦି ଆଉ କିଛି କହିଲ ତାହେଲେ ଉଷା ଫ୍ୟାନ୍ ଦେଖିଛ? ଉଷା ଫ୍ୟାନ୍ ନହେଲେ ଆଣିକି ପୁରା ତମକୁ ଉଡ଼େଇ ଦେବୁ ଏମିତି ବୁସ୍ ବୁସ୍ କରିକି, ବୁସ୍ ବୁସ୍। ହେଇ ହେଇ ହେଇ, ମୋତେ କାହିଁ ଲାଗୁନି ମୁଁ ବାତ୍ୟା ବୋଲି। ଏ ମୋତେ କ'ଣ କହୁଛି ଉଡ଼େଇ ଦେବ? ହଁ, ଏତେ ସାହସ କେଉଁଠୁ ଆସିଲା ତାଙ୍କର? ହଁ, ଏ ମୋ ଅଜା ଜେଜେବାପା ଯେଉଁ ଗଲେ ତାଙ୍କୁ ମୋତେ ଭଲ ଶିକ୍ଷା ଦେଲେନି ବୋଧେ। ଏ ମୋତେ ଉଡ଼େଇ ଦେବ? ଏ ମୁଁ ଆଜି ତାଙ୍କ ରାଜ୍ୟକୁ ଉଡ଼େଇବା ପାଇଁ, ତାଙ୍କ ଦେଶକୁ ଉଡ଼େଇବା ପାଇଁ, ତାଙ୍କ ଲୋକଙ୍କୁ ଉଡ଼େଇବା ପାଇଁ, ଇଏ ମୋତେ ଉଡ଼େଇ ଦେବ? ହଁ, ହଉ ରେ ବାପା, ଆଉ ଉଡ଼ା ଉଡ଼ି କଥା କହନା, ବୁଝିଲୁ? ହଁ, ତୁ ମୋତେ ଉଡ଼େଇବୁନୁ କି ମୁଁ ତ ନବୀନ ବାବୁ ବିଷୟରେ କିଛି କହିବିନି, ବୁଝିଲୁ? ହଉ ଚାଲ, କ'ଣ କହୁଥିଲୁ, ମୁଁ କେଉଁଠୁ ଆସିଲି? ହଉ ଶୁଣ, ମୋର ଜନ୍ମ ହେଉଛି ବଙ୍ଗୋପସାଗରରେ। ହଁ, ତମର ଉପକୂଳ ଏରିଆରେ ଯେଉଁ ଦେଖୁଛ ସମୁଦ୍ର, ହଁ, ତମର ସେଇ ତମ ନାଁରେ ଯେଉଁ ପୁରୀ ସମୁଦ୍ର, ପୁରୀ ମହାସାଗର ଯେଉଁ କହୁଛ, ପୁରୀ ମହାସାଗର, ପୁରୀ, ସେଇ ମହାସାଗରର ଭିତରୁ ମୁଁ ଆଇଛି, ବୁଝିଲୁ? ଆଚ୍ଛା, ତମେ ଆସୁଛ ସିନା ମହାସାଗର ଭିତରୁ, ପୁରୀ ମହାସାଗର ଭିତରୁ, କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ଆମ ଓଡ଼ିଶାକୁ କ'ଣ ଫଳିଛି କି ଜାଣି ତମେ ପ୍ରତିବର୍ଷ ମେରୁ ଅକ୍ଟୋବର ଭିତରେ ମାଡ଼ି ଆସୁଛ ଖାଲି ଘାଇ ଘାଇ କରିକି? ହଁ, ଆଉ କ'ଣ ଏଠି କ'ଣ ତମକୁ ସେଉ ଫଳିଛି? ସେଉ, କାଶ୍ମୀର ସେଉ ଖାଇବ? ଆଉ କାଶ୍ମୀର ଉପରେ ରହିଲା ନା, ଆଉ ତମ ଓଡ଼ିଶାକୁ ଆସିଲେ କ'ଣ ଖାଇବ? ଆଉ ଉପରକୁ ଯିବ ନା। ଆଉ ତମେ ଓଡ଼ିଶାକୁ ଆସିକି କ'ଣ ଏଠି ମୁଁ ବୁଝିପାରୁନି। ହଁ, କ'ଣ କହିଲ?
ତମେ କାହିଁ ଓଡ଼ିଶାକୁ ବାରମ୍ବାର ଆଉଛ? ଆଉ ତମେ ବୁଝିଲ, ତମେ ଆମେ କାହିଁକି ଆଉଛ ମୁଁ ଶୁଣିଲ? ଆମେ ଆଉଛ ଏଥିପାଇଁ, ତମ ନବୀନ ବାବୁ ଯେଉଁ ନାହାନ୍ତି, ନବୀନ ବାବୁ ତମକୁ ଯେଉଁ ଅଣ୍ଡା ଚାଉଳ ଦେଉଛନ୍ତି, ସିଏ ତାଙ୍କର ତ ଆମେ ଦେଖୁଛୁ ଏତେ ବାତ୍ୟା ଗଲାଣି, ସିଏ ପୁରା ଦୃଢ଼ ହେଇକି ଠିଆ ହେଉଛନ୍ତି, ପୁରା ରଡ଼ ହେଇକି ଟୋକା ହେଇକି। ଏ ବୁଢ଼ା ହେଲାଣି, ଏତେ ରଡ଼ ଟୋକା ହେଇକି କ'ଣ ଛିଡ଼ା ହେଉଛନ୍ତି? ଓଡ଼ିଶାକୁ ପୁରା ଷ୍ଟ୍ରଙ୍ଗ କରି ଛିଡ଼ା କରୁଛନ୍ତି ମ। ହଁ, ସେଥିପାଇଁ ଆମର ଟାର୍ଗେଟ୍ ତମ ଓଡ଼ିଶା ଉପରକୁ। ସବୁବେଳେ ଆମେ ଓଡ଼ିଶାକୁ ଆସିବୁ ପ୍ରତିବର୍ଷ ଏଇ ମାସରେ, ଏଇ ମେରୁ ଅକ୍ଟୋବର ଭିତରେ ଆସିବୁ ଏବଂ ତମ ଓଡ଼ିଶାକୁ ଧୂଆଁଧାର ପୁରା ଉଡ଼େଇକି ଯିବୁ, ବୁଝିଲୁ? ପୁଅ, ହଟିଯା, ଆଉ ବହୁତ ସମୟ ହେଲାଣି ତୁ କଥାବାର୍ତ୍ତା ହେଲାଣି, ବୁଝିଲୁ? କେତେ ସମୟ ନଷ୍ଟ କରିବୁ? ହଁ, ଆଉ ମୋର ପୁଣି ଆଗକୁ ବହୁତ କାମ ଅଛି ନା। ଆଉ ହଁ, ଆଉ ହଟିଛୁ ନା ଦେବି ଗୋଟେ ବାଉଆ, ପୁରା ତ ଫେଣ ଫଟେଇ ଦେବି, ବୁଝିଲୁ? ହଁ, ତୁ ପୁରା ମାରିକି ତୋର ଫଡ଼ିଆ ଖସେଇଦେବି। ହଁ, ମାରିକି ଫଡ଼ିଆ ଖସେଇବି, ତା ସହିତ ତୋ ଅଣ୍ଟା ହାଡ଼ ଭାଙ୍ଗିଦେବି, ବୁଝିଲୁ? ହଁ, ଆଉ ହଟୁନୁ କାଇବ, ହଟୁନୁ ନା ଦେଖିବୁ ଅବିକା। କ'ଣ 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 ଖସେଇବ? ମୋ ଅଣ୍ଟା ହାଡ଼ ଖସେଇବ? ହେଁ, ମୋ ଗୋଡ଼ ଭାଙ୍ଗିଦେବ? ମୋ ହେୟାର ନା? ହଁ, କିଛି ଖସେଇ ପାରିବନି, ବୁଝିଲ? ହେଁ, କିଛି କରିପାରିବନି। ଆମ ଓଡ଼ିଶାକୁ ଦେଖୁଛ ତମେ, ଏତେ ଥର ଆଇଲଣି, ତମ ବାପ ଅଜା ଆଇଲେଣି, କିଛି କରିପାରିଲେନି। ଆମେ ପୁଣି ତମେ ଆଇଛ ଏମିତି, ଯିବ ଏମିତି ବାଟରେ ବାଟରେ, କିଛି ହେବ ନାହିଁ। ଆଜି ତମେ ଯିବ, କାଲିକୁ ଆମେ ପୁଣି ଠିଆ ହେବା, ବୁଝିଲ? ହଁ, ଆଉ ଯା, ତମ ବାଟ ମୁଁ ଛାଡ଼ୁଛି, ତମେ ଯା, ଗଲ, ଯା ଯା। ଭାଇମାନେ, ୟଶ ବାବୁ ଆସିଥିଲେ ମ, ଦେଖୁଥିବେ ତ ୟଶ ବାବୁ କେମିତି କଥାବାର୍ତ୍ତା ହେଲେ। ଆଉ ଆଇଥିଲେ ଅଦିନିଆ, କ'ଣ କୁଆଡ଼ୁ ପଳାଉଛନ୍ତି ଏଇ ମାସରେ? ହଁ, କହୁଥିଲେ, ଆମକୁ ଧମକଉଥିଲେ, ଆମ ଗୋଡ଼ ଭାଙ୍ଗିଦେବେ, ଆମ ଅଣ୍ଟା ଭାଙ୍ଗିଦେବେ। ହଁ, ନବୀନ ବାବୁଙ୍କୁ ଡରୁଥିଲେ। ଆରେ ଆମେ ଜାଣିଛେ ଆମେ କିଏ, ଆମେ କେତେ ବର୍ଷ ହେଲା ଆମର ଏକ୍ସପିରିଏନ୍ସ ଅଛି। ହଁ, ତ ଦର୍ଶକମାନେ, ଆପଣମାନଙ୍କୁ ଏତିକି କହିବି ଯେ ଭିଡ଼ିଓଟି ଯଦି ଭଲ ଲାଗିଥିବ ଆପଣଙ୍କୁ, ତ ଏନ୍ଜୟ କରନ୍ତୁ ଘରେ ବସିକି ଏ ଟାଇମ୍ରେ। ଗୋଟେ ମେସେଜ୍ ଦେବାକୁ ଚାହିଁବି ଏ ଟାଇମ୍ରେ ଯେ ଯାହା ବି ହେଇଯାଉ ନା କାହିଁକି, ବାତ୍ୟାର ଅର୍ଥ ହିଁ ବାତ୍ୟା, କାରଣ ସେଥିରେ ଡିଷ୍ଟ୍ରକ୍ସନ୍ ରହିଛି ହିଁ ରହିଛି। ସବୁକିଛି ଧ୍ୱଂସ କରିବାର ଶକ୍ତି ତା ଦେହରେ ଅଛି। ଯେହେତୁ ଏତେ ଦୂରରୁ ସମୁଦ୍ରରୁ ବହୁତ ସାରା ପବନର ବେଗ ବା ପବନର ଶକ୍ତିକୁ ନେଇକି ଆସୁଛି, ତ ସ୍ଥଳଭାଗରେ ଛୁଇଁଲା ମାତ୍ରେ ହିଁ ଏହା ବହୁତ ସାରା କ୍ଷତି କରିବାର ଚାନ୍ସେସ୍ ରହୁଛି। ଏବଂ ସେଥିପାଇଁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ ଯେ ଯଦି ଆପଣଙ୍କ ଘରର କଣ୍ଡିସନ୍ ଠିକ୍ ଅଛି, ତାହେଲେ ଘରେ ହିଁ ରୁହନ୍ତୁ, ବାହାରକୁ ବାହାରନ୍ତୁ ନାହିଁ। ଏବଂ ଘରର କଣ୍ଡିସନ୍ ଯଦି ଠିକ୍ ନାହିଁ, ତାହେଲେ ବାତ୍ୟା ଆଶ୍ରୟସ୍ଥଳକୁ ଆପଣମାନେ ଯାଆନ୍ତୁ, ନିଜର ପରିବାର ସହ ପୁରା ସେଠିକି ଯାଇକି ଆରାମସେ ରୁହନ୍ତୁ। ତ ଏତିକି ଅନୁରୋଧ, ବାତ୍ୟାକୁ ହାଲକା ନ ନେଇକି ଘରୁ ବାହାରକୁ ବାହାରନ୍ତୁ ନାହିଁ, ସେଫ୍ଟିର ସହିତ ରୁହନ୍ତୁ, ସମସ୍ତ ପ୍ରକାର ପ୍ରିକସନ୍ର ସହିତ ରୁହନ୍ତୁ। ଫାଷ୍ଟ ଏଡ୍ ବକ୍ସଠୁ ଆରମ୍ଭ କରି ଟର୍ଚ୍ଚ, ପାୱାର ବ୍ୟାଙ୍କ, ବ୍ୟାଟେରୀ, ସବୁ ପ୍ରକାର ଜିନିଷ ଆଭେଲେବଲ୍ ରଖନ୍ତୁ, ପିଇବା ପାଣି ବି ଆଭେଲେବଲ୍ ରଖନ୍ତୁ। ତ ଆମେ ଯଦି ସତର୍କ ରହିବା, ତାହେଲେ କୌଣସି ଜିନିଷ ଆମକୁ ଆମର କ୍ଷତି କରିପାରିବ ନାହିଁ। ଏମିତି ବହୁତ ସାରା ବାତ୍ୟା ଆସିଥିଲେ ଏବଂ ବାତ୍ୟା ଯାଇଛନ୍ତି, ଏବଂ ଏମିତି ଆଜି ବି ଗୋଟେ ବାତ୍ୟା ଆସିଛି, ସେ ବି ଯିବ। ତ ଆମକୁ କେବଳ ସତର୍କ ରହିବାର ଅଛି, ସତର୍କ ସହିତ ତାର ଲଢ଼ିବାର ଅଛି। ଏବେ ବାତ୍ୟା ସହିତ କରୋନାର ସିଚୁଏସନ୍ ବି ଚାଲିଛି। ତ କଥାରେ ଅଛି ଯେମିତି ସୁଖ ପରମାନେଣ୍ଟଲି ରହେନି, ସୁଖ ପରେ ଦୁଃଖ ଆସିଛି, ସେମିତି ଦୁଃଖ ବି ପରମାନେଣ୍ଟଲି ରହିବନି। ଦୁଃଖ ବି କିଛି ସମୟ ପରେ ହଟିବ, ଦୁଃଖ ପରେ ପୁଣି ସୁଖ ଆସିବ। କିନ୍ତୁ ସମୟ ହେଉଛି ଏବେ ଲଢ଼ିବାର, ଦୃଢ଼ ମନୋଭାବ ନେଇକି ସମସ୍ତଙ୍କୁ ଏକାଠି ମିଶିକି କାମ କରିବାର। ତ ଏତିକି କହିବି, କହିକି ଏଠି ରହୁଛି। ନମସ୍କାର, ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।